ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆରମ୍ଭ କରିବା ଆପଣଙ୍କ ପ୍ରଶ୍ନ ଆଉ ମୋ ଉତ୍ତର କାର୍ଯ୍ୟକ୍ରମ। ଆଜିର ପ୍ରଥମ ପ୍ରଶ୍ନ ଆସିଛି ଶ୍ରୀ ଏଣ୍ଟରଟେନମେଣ୍ଟ ଓଡ଼ିଆ ମହାଶୟ ଲେଖିଛନ୍ତି, ଶୁଭ ସକାଳ, ନମସ୍କାର ସାର୍। ଆପଣଙ୍କୁ ମଧ୍ୟ ନମସ୍କାର। ଆପଣଙ୍କ ନମ୍ବର ଦୟାକରି ଟିକେ ଦିଅନ୍ତୁ, ମୁଁ ଏହି ବହି ଡାଉନଲୋଡ କରିବି ସୂଚନା ଅଧିକାର ପୋର୍ଟାଲ। ପ୍ରଥମରୁ ମୁଁ କହି ରଖିଛି ଆଜ୍ଞା, ମୋର ନମ୍ବର ସବୁବେଳେ ଆପଣ ଚ୍ୟାନେଲ ବ୍ୟାନରରେ ପାଇଯିବେ, ମୋ ଇମେଲ ଆଇଡି ଆଉ ମୋ ହ୍ୱାଟ୍ସଆପ୍ ନମ୍ବର। ତା ଛଡ଼ା ମୁଁ ମଧ୍ୟ ସବୁବେଳେ ସ୍କ୍ରୋଲିଂରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, ଏବେ ମଧ୍ୟ ଚଲେଇ ଦେଉଛି ସ୍କ୍ରୋଲିଂରେ, ଦେଖନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବର ଚଲେଇ ଦେଉଛି। ଆପଣଙ୍କର ଯେକୌଣସି ପ୍ରଶ୍ନ ଅଛି ଆପଣ ମୋତେ ପଚାରି ପାରିବେ, ଭିଡ଼ିଓ କଲେ ମଧ୍ୟ କଥାବାର୍ତ୍ତା ହେଇପାରିବ। ଆଉ ଆପଣ କହିଛନ୍ତି ଯେ ଆପଣ ସୂଚନା ଅଧିକାର ଆଇନ ଯେଉଁ ବହି ଅଛି ତାକୁ ମଗେଇବାକୁ ଚାହୁଁଛନ୍ତି। ଦେଖନ୍ତୁ, atnstore.blogspot.comରେ ଏଇସବୁ ବହି ଅଛି। ଗ୍ରାମ ପଞ୍ଚାୟତ ଲୋକଙ୍କ କ୍ଷମତା, ପଞ୍ଚାୟତ ସମିତି ଆଉ ସରକାରୀ ଯୋଜନା ହିତାଧିକାରୀ, ସୂଚନା ଅଧିକାର ଆଇନ, ଆମ ଆଇନ କ'ଣ କହୁଛି, ୱାର୍ଡ ମେମ୍ବର କ'ଣ କ୍ଷମତା କ'ଣ, ପଞ୍ଚାୟତ ଲୋକଙ୍କ ଭୂମିକା କ'ଣ, ତାକୁ ଛାଡ଼ି ଅଲଗା ବହି ମଧ୍ୟ ସେଠି ଅଛି। ଦେଖନ୍ତୁ, ମୁଁ atnstore.blogspot.comର ଲିଙ୍କ ଆପଣଙ୍କର ସ୍କ୍ରିନ୍ ଉପରେ ଦେଇଦେଉଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ମଧ୍ୟ ମୁଁ ଲିଙ୍କ ଦେଇଦେଇଛି। ସେଠୁ କ୍ଲିକ୍ କରି ଆପଣ atnstore.blogspot.com ପୋର୍ଟାଲକୁ ଆସିପାରିବେ। ଇଏ ଦେଖନ୍ତୁ, atnstore.blogspot.comର ହୋମ୍ ପେଜ୍। ଆପଣ ଏଇ ପେଜ୍କୁ ଆସନ୍ତୁ, ସେ ଲିଙ୍କରେ କ୍ଲିକ୍ କଲେ ଏଇ ପେଜ୍କୁ ଆସିଯିବେ। ଏଠି ଅନେକ ଗୁଡ଼ିଏ ବହି ଅଛି, ଶିକ୍ଷା ଉପରେ, ସୂଚନା ଉପରେ, ଆଇନ ଉପରେ, ପଞ୍ଚାୟତ ଉପରେ। ଆପଣଙ୍କ ମନ ପସନ୍ଦର ଯେକୌଣସି ବହି ଆପଣ ସେଠୁ କ୍ଲିକ୍ କରି ଆପଣ ଅନଲାଇନ୍ ପେମେଣ୍ଟ କରି ଅନଲାଇନ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଆଜିର ଦ୍ୱିତୀୟ ପ୍ରଶ୍ନ ଆମେ ନେବା ମାମାଶ୍ରୀ ପ୍ରିୟଦର୍ଶିନୀ ପରିଡ଼ା ଭଉଣୀ ଲେଖିଛନ୍ତି, ମୁଁ ଜଣେ ୱାର୍ଡ ମେମ୍ବର, କିନ୍ତୁ ମୁଁ ଦେଖୁଛି ପଞ୍ଚାୟତ ଅଧିକାରୀ ଓ ସରପଞ୍ଚ ନିଜ ଇଚ୍ଛାରେ ଯାହା କରୁଛନ୍ତି ମୋତେ କହୁନାହାନ୍ତି, ପଲ୍ଲିସଭା ଉଠିଗଲାଣି କହୁଛନ୍ତି, ଏଥିପାଇଁ ମୋତେ କେଉଁ ପଦକ୍ଷେପ ନେବାକୁ ପଡ଼ିବ ଦୟାକରି କହିବେ। ତା ତଳେ ସମୀର ଶଙ୍ଖୁଆ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, ନାହିଁ ମ୍ୟାଡାମ, ସେସବୁ ଥିଲା, ଏବେ ମଧ୍ୟ ଅଛି, ପଞ୍ଚାୟତ ଯୋଉ ଆଇନ ଅଛି ସେଥିରେ ଆପଣ ଯାଇ ଦେଖନ୍ତୁ। ସତ କଥା ହେଉଛି ପଲ୍ଲିସଭା ଉଠି ନାହିଁ। ଯଦି ଆପଣ ସରପଞ୍ଚ କିମ୍ବା ପଞ୍ଚାୟତ ଅଧିକାରୀ କହୁଛନ୍ତି ଯେ ପଲ୍ଲିସଭା ଉଠିଗଲା ବୋଲି, ତେବେ ତାଙ୍କ ପାଖକୁ କିଛି ଗୋଟେ ଗାଇଡଲାଇନ ଆସିଥିବ, ତାଙ୍କୁ ଗାଇଡଲାଇନ ମାଗନ୍ତୁ ଯେ ସରକାରଙ୍କ ନୋଟିଫିକେସନ କ'ଣ ଅଛି, ସେ ନୋଟିଫିକେସନ ଆମକୁ ଦେଖାନ୍ତୁ ଯେ କୋଉ ଆଇନ ବଳରେ ପଲ୍ଲିସଭା ଉଠିଗଲା। ସାମୟିକ ସମୟ ପାଇଁ ସରକାର ଯୋଉ ସଭା ଗୁଡ଼ିକ ବନ୍ଦ କରିଥିଲେ କୋଭିଡ ସମୟରେ, କେବଳ କୋଭିଡ ପିରିୟଡରେ ଗ୍ରାମ ସଭା ପଲ୍ଲୀ ସଭା ହେଇପାରୁନଥିଲା କିମ୍ବା କୌଣସି ସଭା ହେଇପାରୁନଥିଲା। ସେତେବେଳେ ସରକାର ଗୋଟେ ନୋଟିଫିକେସନ ଜାରି କରିଥିଲେ ଯେ ଯେହେତୁ କୋଭିଡ ଅଛି ସେଥିପାଇଁ ସଭା ହେଇପାରିବ ନାହିଁ। ତେଣୁ କୋଭିଡ ପରେ ପାଖାପାଖି ସବୁ ସଭା ହଉଛି, ବିବାହ ମହୋତ୍ସବ ହଉଛି, ଅନେକ ସଭା ସମିତି କରାଯାଉଛି। ତ ସେଥିପାଇଁ କୌଣସି ଗାଇଡଲାଇନ ଆଉ ଆସିନାହିଁ ପଲ୍ଲୀ ସଭା ବନ୍ଦ ହେବ ସ୍ପେସିଫିକ ବୋଲି। ଯଦି ଆପଣଙ୍କୁ ସରପଞ୍ଚ କିମ୍ବା ପଞ୍ଚାୟତ ଅଧିକାରୀ କହୁଛନ୍ତି, ତାକୁ କୁହନ୍ତୁ ଯେ ସାର୍, ଯେ ପଲ୍ଲୀ ସଭା ବନ୍ଦ ହେବାର ସ୍ପେସିଫିକ ନୋଟିସ କିଛି ଦିଅନ୍ତୁ, ଯାହା ଗାଇଡଲାଇନ ଆସିଛି ଦିଅନ୍ତୁ। ମୋ ଜାଣିବାରେ ଏମିତି କିଛି ନୋଟିସ ଆସିନାହିଁ, କେବଳ ଗାଇଡଲାଇନ ଆସିଥିଲା ଯେ କୋଭିଡକୁ ବା କୋଭିଡ ସମୟରେ ସଭା ବନ୍ଦ କରିବା ପାଇଁ, ସେମିତି ପଲ୍ଲୀ ସଭା ବନ୍ଦ କରିବା ପାଇଁ କିଛି ନୋଟିସ ଆସିନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ୱାର୍ଡ ମେମ୍ବର କ୍ଷମତା କ'ଣ, ଆଉ ସରପଞ୍ଚର କ୍ଷମତା କ'ଣ, ଗାଁ ଲୋକଙ୍କର କ୍ଷମତା କ'ଣ, ଆଉ ପଞ୍ଚାୟତ ଆଇନ କ'ଣ, ଏ ବିଷୟରେ ଅଲରେଡି 4-5ଟି ବହି ମୁଁ ପବ୍ଲିଶ କରିସାରିଛି, ଆପଣ ଦେଖନ୍ତୁ। ଗୋଟିଏ ବହି ମଧ୍ୟ ଅଛି ୱାର୍ଡ ମେମ୍ବରଙ୍କ କ୍ଷମତା, ସେ ବହିଟିକି ଆପଣ ପଢ଼ନ୍ତୁ। ଗ୍ରାମ ପଞ୍ଚାୟତ ଲୋକଙ୍କ କ୍ଷମତା, ସେ ବହିଟି ମଧ୍ୟ ପଢ଼ନ୍ତୁ। ଏସବୁ ବହି atnstore.blogspot.comରେ ଉପଲବ୍ଧ। ଯେମିତି ମୁଁ ଆଗରୁ କହିସାରିଛି ଯେ ଏଇସବୁ ବହି ଅଛି, ଆପଣ atnstore.blogspot.com ଯାଇ ଏ ବହି ଗୁଡ଼ିକ ଆପଣ ପଢ଼ନ୍ତୁ ଆଉ ପଞ୍ଚାୟତ ଆଇନ ବିଷୟରେ ଆପଣ ଜାଣିପାରିବେ। ଏବେ ଆଉ ଗୋଟିଏ ପ୍ରଶ୍ନ ଆମେ ନବା, ଆସିଛି ହୁସେନ ପ୍ରଧାନଙ୍କ ପାଖରୁ। ବନ୍ଧୁ ଲେଖିଛନ୍ତି, ପଞ୍ଚାୟତରେ ଡକୁମେଣ୍ଟ ଦେଲା ସତ୍ତ୍ୱେ ମଧ୍ୟ ଜବ୍ କାର୍ଡ ଆକ୍ଟିଭ କରିଦଉଛନ୍ତି, ଆଉ ଜବ୍ କାର୍ଡ ଅଛି କିନ୍ତୁ କାର୍ଡ ଚାଲୁନାହିଁ। ଏବେ ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏ ବିଷୟରେ ଅନେକ କ୍ୱେଶ୍ଚନ ମୋ ପାଖକୁ ଆସୁଛି ଯେ ସାର୍ ଜବ୍ କାର୍ଡ ଚାଲୁନାହିଁ। ତେବେ ଏଠି ମୁଁ କହି ରଖୁଛି ଯେ ଯୋଉ ଜବ୍ କାର୍ଡ ଚାଲିବା କଥା ଆପଣ କହୁଛନ୍ତି, ତାର ଅର୍ଥ ହେଉଛି ଯେ ଆପଣଙ୍କ ଜବ୍ କାର୍ଡରେ କାମ କରୁନାହିଁ ବା ଆପଣ ଜବ୍ କାର୍ଡ କେହି ନେଇ ସେଥିରେ କାମ ଅନରୋଲ କରୁନାହାନ୍ତି। ପ୍ରଥମ କଥା କହି ରଖୁଛି, ଜବ୍ କାର୍ଡ ଦିଆଯାଇଛି କେବଳ ଯେଉଁମାନେ ଶ୍ରମିକ, ଯେଉଁମାନେ ଶାରୀରିକ ପରିଶ୍ରମ କରିକି ମାଟି କାମ କିମ୍ବା ଅଲଗା କାମ କରିବେ, ସେଇମାନଙ୍କୁ ଜବ୍ କାର୍ଡ ଦିଆଯାଇଛି। ସେଇମାନେ କାମ କଲେ ଜବ୍ କାର୍ଡରେ ଏଣ୍ଟ୍ରି କରାଯିବ ଆଉ ତାଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ପଇସା ଦିଆଯିବ। ଯଦି ଆପଣ କାମ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆପଣ ଜବ୍ କାର୍ଡ ରନିଂ ହଉ, ଆକ୍ଟିଭ ରହୁ, ତେବେ ଆପଣ ପଞ୍ଚାୟତରେ କାମ ପାଇଁ ଆପ୍ଲାଏ କରନ୍ତୁ ଆଉ ଆପଣ ଝୁଡ଼ି କୋଦାଳ ନେଇ କାମକୁ ଯାଆନ୍ତୁ, ଆପଣଙ୍କ ଜବ୍ କାର୍ଡ ଆକ୍ଟିଭ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଉଛି, କିଛି ଲୋକ ର୍ୟୁମର ମଧ୍ୟ କରୁଛନ୍ତି ଯେ ଯଦି ଆପଣ ଜବ୍ କାର୍ଡରେ କାମ ନ ପଡ଼ିବ, ଜବ୍ କାର୍ଡ ଡିଆକ୍ଟିଭେଟ୍ ହେଇଯିବ ବା ଆକ୍ଟିଭ ରହିବ ନାହିଁ। ପ୍ରଥମ କଥା ହେଉଛି ଯେ ଜବ୍ କାର୍ଡ ସେଇମାନଙ୍କର ଆକ୍ଟିଭ ରହିବ ଯେଉଁମାନେ ଲେବର, ଯେଉଁମାନେ ଶାରୀରିକ ପରିଶ୍ରମ କରିବେ, ଯେଉଁମାନେ ଶ୍ରମିକ। ଅନ୍ୟମାନଙ୍କର ଆକ୍ଟିଭ ରହିବା ଦରକାର ମଧ୍ୟ ନାହିଁ। ଆପଣ ଶ୍ରମିକ ନୁହନ୍ତି, ଆପଣ ମାଟି କାମ କରିବେ ନାହିଁ, ତେଣୁ ଆପଣଙ୍କର ଜବ୍ କାର୍ଡ ମଧ୍ୟ ଆବଶ୍ୟକତା ନାହିଁ। ଆଉ କିଛି ଲୋକ କହୁଛନ୍ତି ଜବ୍ କାର୍ଡରେ ଆକ୍ଟିଭ ରହିଲେ ଆପଣଙ୍କୁ ସରକାରୀ ସୁବିଧା ମିଳିବ। ପ୍ରଥମ କଥା ମୁଁ କହି ରଖୁଛି, ଜବ୍ କାର୍ଡ ଆକ୍ଟିଭ ଥାଉ ବା ଡିଆକ୍ଟିଭ ଥାଉ, ଜବ୍ କାର୍ଡ କେବଳ କାମ ଦେବା ପାଇଁ। ଆପଣଙ୍କୁ 100 ଦିନର ମାଟି କାମ ଯୋଗାଇ ଦିଆଯିବ ବା ଶାରୀରିକ ଶ୍ରମ ଯୋଗାଇ ଦିଆଯିବ। ଏତିକି ହେଉଛି ଜବ୍ କାର୍ଡର କାମ। ଯୋଉମାନେ କହୁଛନ୍ତି ଯେ ଜବ୍ କାର୍ଡ ଯଦି ଆକ୍ଟିଭ ନ ରହିବ ଆପଣଙ୍କୁ ଅଲଗା କିଛି ଦିଆଯାଇପାରିବ ନାହିଁ, ଏଟା ସମ୍ପୂର୍ଣ୍ଣ ରୂପେ ମିଛ, ଡାହ ମିଛ କହିବେ। ଆଉ ଆପଣମାନଙ୍କୁ ସେମାନେ ଭୁଆଁ ବୁଲଉଛନ୍ତି। ସେଥିରେ MGNREGS guideline କହୁଛି ଯେ ଯୋଉମାନଙ୍କର ଜବ୍ କାର୍ଡ ଅଛି ସେମାନେ କାମ ପାଇବା ପାଇଁ ହକଦାର, ସେମାନେ କାମ ପାଇଁ ଆବେଦନ କରିପାରିବେ, ସେମାନଙ୍କୁ କାମ ଦିଆଯିବ। ଆଉ ଯୋଉମାନେ କୁହନ୍ତି ଯେ 100 ଦିନର କାମ କରିସାରିଲା ପରେ ଆପଣଙ୍କୁ ଘର ମିଳିବ କିମ୍ବା ଲାଟ୍ରିନ୍ ମିଳିବ କିମ୍ବା ଅଲଗା ସୁବିଧା ମିଳିବ, ଦେଖନ୍ତୁ ଆପଣ 100 ଦିନ ଛାଡ଼ି 500 ଦିନର କାମ କଲେ ମଧ୍ୟ ଯଦି ଆପଣ ଘର ପାଇବା ପାଇଁ ଅଯୋଗ୍ୟ, ତେବେ ମଧ୍ୟ ଆପଣଙ୍କୁ ଘର ଦିଆଯାଇପାରିବ ନାହିଁ। କ୍ଲିୟର ହୁଅନ୍ତୁ। ଯୋଉ ଲୋକ ଆପଣଙ୍କୁ କହୁଛନ୍ତି ତାଙ୍କୁ କୁହନ୍ତୁ, ମହାଶୟ, ଆମେ 100 ଦିନର କାମ ଆପଣଙ୍କୁ ପୁରା କରି ଦେଇଦବୁ, ଆପଣ ଆମକୁ ଖଣ୍ଡେ ଘର ଦେଇପାରିବେ କି, ଭତ୍ତା ଦେଇପାରିବେ କି, କିମ୍ବା ଟଏଲେଟ ଦେଇପାରିବେ କି? ଆଜ୍ଞା ସେ ଦେଇପାରିବେ ନାହିଁ, କାରଣ ସେଠିକି ଯିବା ପାଇଁ ସ୍ୱତନ୍ତ୍ର ଆଇନ ଅଛି, ସେ ସ୍କିମ୍କୁ ଆଭେଲ କରିବା ପାଇଁ ସ୍ୱତନ୍ତ୍ର ହିତାଧିକାରୀ ନିୟମ ଅଛି। ଆପଣ ଯଦି BPL ତାଲିକାଭୁକ୍ତ କିମ୍ବା ଆପଣ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ତେବେ ଆପଣଙ୍କୁ ଘର ମିଳିବ। ଆଉ ଘର ମିଳିବା ପାଇଁ ସ୍ୱତନ୍ତ୍ର କ୍ରାଇଟେରିଆ ଅଛି, ରାସନ କାର୍ଡ ପାଇଁ ସ୍ୱତନ୍ତ୍ର କ୍ରାଇଟେରିଆ ଅଛି। ଯଦି ସେ କ୍ରାଇଟେରିଆକୁ ଆପଣ ପୁରା କରୁନାହାନ୍ତି, ମନେ କରନ୍ତୁ ଆପଣଙ୍କର ମାସିକ ଆୟ 10,000ରୁ ଅଧିକ, ଆପଣଙ୍କ ଘରେ 2 ଚକିଆ ଗାଡ଼ି ଅଛି, ଆପଣଙ୍କର 3 ବଖରା ଘର ଅଛି, ତେବେ ଆପଣ 100 ଦିନର ଛାଡ଼ିକି ଆପଣ 500 ଦିନର କାମ କଲେ ମଧ୍ୟ ଆପଣଙ୍କୁ ଘର ମିଳିବାର ନାହିଁ କିମ୍ବା ରାସନ କାର୍ଡ ମିଳିବାର ନାହିଁ। କ୍ଲିୟର ହୁଅନ୍ତୁ। ତେଣୁ ଯୋଉମାନେ ଆପଣଙ୍କୁ କହୁଛନ୍ତି ସେମାନେ ଆପଣଙ୍କୁ ଯାହା ମିଛ କହୁଛନ୍ତି। ସେମାନେ କୁହନ୍ତୁ ଯେ ମୋର 2 ଚକିଆ ଗାଡ଼ି ଅଛି, ମୁଁ 100 ଦିନ କାମ କରିଦେବି, ମତେ ଆପଣ ଦେଇପାରିବେ କି ରାସନ କାର୍ଡ? ଥରେ ପଚାରି ତ ଦେଖନ୍ତୁ ସେମାନେ। ଆଜ୍ଞା ଏମିତି କିଛି ହବାର ନାହିଁ। ତେଣୁ ଯୋଉମାନଙ୍କର ଜବ୍ କାର୍ଡ ଅଛି ସେମାନେ କାମ ମାଗିବା ପାଇଁ ହକଦାର, କାମ ମାଗିପାରିବେ, କାମ କରିପାରିବେ। ଯଦି ସେମାନେ କାମ କଲେ ତେବେ ସେମାନଙ୍କର ଜବ୍ କାର୍ଡରେ ଏଣ୍ଟ୍ରି ହେବ, ସେମାନଙ୍କ ଆକାଉଣ୍ଟକୁ ପଇସା ଯିବ, ବାକି କିଛି ନାହିଁ। ଆଉ ଯେତେବେଳେ ଫର୍ଦର ସରକାରଙ୍କ ଗାଇଡଲାଇନ ଆସିବ ଯେ 100 ଦିନ ଯୋଉମାନେ କାମ କରିଛନ୍ତି ସେମାନଙ୍କୁ ଏଇ ସୁବିଧା ଦିଆଯିବ। କି ସୁବିଧା? ଧରନ୍ତୁ କାହାକୁ ରାସନ କାର୍ଡର ଏଣ୍ଟ୍ରି କରାଯିବ କିମ୍ବା କାହାକୁ ଭତ୍ତାର ଏଣ୍ଟ୍ରି କରାଯିବ କିମ୍ବା ଘର ଦିଆଯିବ, ସେଥିପାଇଁ ମଧ୍ୟ ସେ ପ୍ରକାର ଯୋଉ ସୁବିଧା ଅଛି ତାକୁ ଆପଣ ବା ସେ ପ୍ରକାର ଯୋଉ ନିୟମ ଅଛି ତାକୁ ପୂରଣ କରୁଥିବେ। ଆପଣ ସେ ପ୍ରକାର ହିତାଧିକାରୀ ହେଇଥିବେ, ଆପଣ ସେ ପ୍ରକାର ହିତାଧିକାରୀ ହେଇଥିଲେ ଯଦି 100 ଦିନର କାମ ଆପଣ ପୁରା କରୁଛନ୍ତି ତେବେ ଆପଣଙ୍କୁ ଅନ୍ୟ ସୁବିଧା ମିଳିବ, ନଚେତ ନାହିଁ। ଆଉ ଯଦି ଆପଣ ଧନିକ ଶ୍ରେଣୀରେ ଯାଉଛନ୍ତି, ମଧ୍ୟବିତ୍ତ ଶ୍ରେଣୀରେ ବି ଯାଉଛନ୍ତି, ଆପଣଙ୍କ ଘରେ 2 ଚକିଆ ଗାଡ଼ି ଅଛି, ଆପଣଙ୍କର 10,000 ଟଙ୍କାର ଉର୍ଦ୍ଧ୍ୱ ମାସିକ ଆୟ ଅଛି, ତେବେ ଆପଣ 100 ଦିନର କାମ ପୁରା କରିସାରିଲେ ମଧ୍ୟ ଆପଣଙ୍କୁ ସେ ପ୍ରକାର ସୁବିଧା ମିଳିବାର ନାହିଁ। ତେଣୁ ଜବ୍ କାର୍ଡ ଆକ୍ଟିଭ ହବା ଚାଲିବା ଇଏ ଡିପେଣ୍ଡ କରୁଛି ଶ୍ରମିକ ଉପରେ। ଯଦି ସେ ଶ୍ରମିକ ତେବେ ସେ କାମ ପାଇଁ ଆବେଦନ କରିବ, ତା ଜବ୍ କାର୍ଡ ଆକ୍ଟିଭ ରହିବ। ଯୋଉମାନେ କହୁଛନ୍ତି ଆପଣ ଜବ୍ କାର୍ଡରେ ବର୍ଷେ 2 ବର୍ଷ ହେଲା କାମ ପଡ଼ିନାହିଁ, ଡିଆକ୍ଟିଭେଟ ହେଇଯିବ, ଆଜ୍ଞା ହେଇଯାଉ, ଆପଣ ତ କାମ ଚାହୁଁନାହାନ୍ତି, ହେଇଯାଉ, କଣ ସୁବିଧା ଅଛି? ଏତେ ଗୁଡ଼ିଏ ଡାଟା ନେଇକି ଏତେ ଗୁଡ଼ିଏ ଜବ୍ କାର୍ଡ ନେଇ ସରକାର କଣ କରିବେ ଯଦି ଆପଣ କାମ ଚାହୁଁନାହାନ୍ତି? ଜବ୍ କାର୍ଡର ମୁଖ୍ୟ କାମ ହେଲା କାମ ଦେବା, ଆଉ କିଛି ନୁହଁ।
ଏତିକ ଯଦି ଆପଣ ବୁଝିଯିବେ, ଆପଣଙ୍କର ସବୁ ହେଇଯିବ। ସେଇଥିପାଇଁ ମୁଁ ସବୁବେଳେ କହିଛି, ଆପଣ ଆଇନକି ବୁଝନ୍ତୁ। ଜବ୍ କାର୍ଡ ଯଦି ଆକ୍ଟିଭ ହେଇନାହିଁ ବା ଆକ୍ଟିଭ ରହୁନାହିଁ, କିଛି ସମସ୍ୟା ଆପଣଙ୍କର ନାହିଁ। ସେଥିରେ ରେସନ କାର୍ଡ କଟିବାର ନାହିଁ। ଯଦି ଆପଣ ରେସନ କାର୍ଡ ଅଛି, ରେସନ କାର୍ଡ ମଧ୍ୟ କଟିବାର ନାହିଁ। କାରଣ ରେସନ କାର୍ଡ ଗୋଟେ ଅଲଗା କଥା, କାମ ମାଗିବା ଅଲଗା କଥା। ଯାହା ଘରେ ରେସନ କାର୍ଡ ଅଛି, ସେ ଯେ ମାଣ୍ଡାଟୋରି କାମ ମାଗିବ ବା ବାଧ୍ୟତାମୂଳକ କାମ ମାଗିବା ପାଇଁ ବା ବାଧ୍ୟତାମୂଳକ ତା ଜବ୍ କାର୍ଡ ଚାଲିବା ପାଇଁ, ଏମିତି କିଛି ମଧ୍ୟ ପ୍ରୋଭିଜନ ନାହିଁ। ଯାହା ଘରେ ରେସନ କାର୍ଡ ଅଛି, ସେ କାମ ନ ମାଗୁ, କିଛି ଅସୁବିଧା ନାହିଁ, ତା ରେସନ କାର୍ଡ କଟିବାର ନାହିଁ। କିନ୍ତୁ ଜଣେ 100 ଦିନ କାମ କରିଦେବ ଯେ ତା ଘର ସଚଳ ଅଛି, ତାର 10,000 ଟଙ୍କାର ମାସିକ ଆୟ ଅଧିକ ଅଛି, ତାକୁ ଯେ ରେସନ କାର୍ଡ ମିଳିଯିବ, ଏମିତି ମଧ୍ୟ କିଛି ପ୍ରୋଭିଜନ ନାହିଁ। କିମ୍ବା ତା ଘର ମିଳିଯିବ, ଏମିତି କିଛି ପ୍ରୋଭିଜନ ନାହିଁ। ତେଣୁ ପ୍ରଥମେ ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର ହୁଅନ୍ତୁ ଯେ ସେମିତି କିଛି ହବାର ନାହିଁ। ଜବ୍ କାର୍ଡ କାମ ଅଲଗା, ଅଲଗା ଯୋଉ କାମ ଅଛି, ଯୋଜନା ଅଛି, ତା କାମ ହେଲା ଅଲଗା। ତେଣୁ ଆଜିର ମୋଟାମୋଟି ତିନୋଟି ପ୍ରଶ୍ନ ଭଲ ପ୍ରଶ୍ନ ଥିଲା, ଯାହାର ମୁଁ ଉତ୍ତର ରଖିଲି। ଆଉ ତାକୁ ଛାଡ଼ି ଅନେକ ବନ୍ଧୁ ଶୁଭେଚ୍ଛା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି, ସାରା ଭଲ କାମ କରୁଛନ୍ତି ଲେଖୁଛନ୍ତି, ଅନେକ ଗୁଡ଼ିଏ ଲେଖୁଛନ୍ତି। ସମସ୍ତଙ୍କ ନାଁ ପଢ଼ିବା ଏଠି ସମ୍ଭବ ନୁହଁ। ସେମିତି ସାଙ୍ଗଠନିକ କିଛି ପ୍ରଶ୍ନ ନାହିଁ ଯାହାର ଉତ୍ତର ମୁଁ ରଖିପାରିବି। ହଁ, ଅନେକ ଭିଉଅର୍ସ ଲେଖୁଛନ୍ତି, ସାର୍ ଆପଣଙ୍କ ମୋବାଇଲ ନମ୍ବର ଦରକାର, ଆମେ ଆପଣଙ୍କ ସହିତ ସିଧାସଳଖ ଭିଡ଼ିଓ କଲରେ କଥାବାର୍ତ୍ତା ହେବାକୁ ଚାହୁଁଛୁ ଆପଣଙ୍କ ସମସ୍ୟା ବିଷୟରେ। ତେବେ କିଛି ନାହିଁ, ମୁଁ ଏଠି ମଧ୍ୟ ମୋ ସ୍କ୍ରୋଲିଂରେ ଦେଖନ୍ତୁ, ମୁଁ ନମ୍ବର ଦେଇଦେଉଛି, ହ୍ୱାଟ୍ସଆପ୍ ନମ୍ବର। ମୋତେ ସିଧାସଳଖ ଆପଣ ହ୍ୱାଟ୍ସଆପ୍ରେ ମେସେଜ ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ଜୁମ୍ର ଲିଙ୍କ୍ ଦେଇଦେବି, ମୋ ସହିତ ସିଧାସଳଖ ଆପଣ କଥାବାର୍ତ୍ତା ହେଇପାରିବେ। କିମ୍ବା ଯଦି ଆପଣ କିଛି ସମସ୍ୟା ଅଛି, ଆପଣ ସିଧାସଳଖ କଥା ହେଇପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ ଆପଣ ମେସେଜ ଦେଇଦିଅନ୍ତୁ, ଆପଣଙ୍କର ମତାମତ ଦେଇଦିଅନ୍ତୁ, ଆପଣଙ୍କ ସମସ୍ୟା କ'ଣ ଅଛି ଲେଖିଦିଅନ୍ତୁ, ଆଉ ତାକୁ ମୁଁ ପଢ଼ି ଆଉ ସେଇ ରିଲେଟେଡ୍ ଭିଡ଼ିଓ କରିବି, ତାକୁ ମଧ୍ୟ ଆପଣ ଦେଖି ଆପଣ ସମସ୍ୟାର ସମାଧାନ ପାଇପାରିବେ। ତେଣୁ ଆଜି ଆମେ ଆପଣଙ୍କ ପ୍ରଶ୍ନ ମୋ ଉତ୍ତର ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ବା ଆଗାମୀ ଥର ଯେତେବେଳେ ଆପଣଙ୍କର ଭଲ ପ୍ରଶ୍ନ ଆସିବ, ସେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।